ସାମୁଦ୍ରିକ ଝଡ଼ ଫୋନି ଉଜାଡ଼ିଦେଲା ବାସଗୃହ। ବିପନ୍ନଙ୍କ ଆଶା ଥିଲା ସରକାରୀ ସାହାଯ୍ୟ ମିଳିଲେ ପୁଣି ଘର ତିଆରି କରିବେ। ପ୍ରଶାସନ ତରଫରୁ ତଦନ୍ତ ହେଲା, ଘର ସାମ୍ନାରୁ ଫଟୋ ବି ଉଠିଲା, କିନ୍ତୁ ଘର ଭଙ୍ଗା ତାଲିକା ପ୍ରକାଶ ପାଇଲା ବେଳକୁ ନାଁ ନାହିଁ। ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପିପିଲିଆ ଗାଁର ହିତାଧିକାରୀ। ଏହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। ବର୍ଷା ଆସିଯାଇଥିବାରୁ କେଉଁଠି ମୁଣ୍ଡ ଗୁଞ୍ଜିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ କେହି ଯୋଗ୍ୟ ହିତାଧିକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ହେବେନି ବୋଲି କହିଛନ୍ତି ତହସିଲଦାର।
ଫନିରେ ଆମର ଘର ହେଉଛି ସବୁ ଗଛ ପଡ଼ିକିରି ସବୁ ଭାଗିଗଲା, ବାତ୍ୟାରେ ଇଏ ହେଇଗଲା, ଉଡ଼ି ଆଡ଼ିଗଲା, ଭାଗିଗଲା। ଆଉ ଏବେ ଆମେ କୁଡ଼ିଆ କରିକି ଚଳୁଛୁ, ଆଉ ଜରି ପକେଇକିରି ସେଇ ଘରେ ରହୁଛୁ।
ଯେତେ ଦୂର ସମ୍ଭବ ଆମେ ସମସ୍ତଙ୍କୁ ଖୁବ୍ ଶୀଘ୍ର ପଇସା ତାଙ୍କ ଆକାଉଣ୍ଟକୁ ଅର୍ଥ ଯିବ। କୌଣସି ଯୋଗ୍ୟ ହିତାଧିକାରୀ ତାଲିକାରୁ କସ୍ମିନ କାଳେ ବାଦ ପଡ଼ିବେନି। ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ, ସବୁ ତଦନ୍ତ କରାଯିବ। ଠିକ୍ ଲୋକ ଯେମିତି ପାଇବା ଯୋଗ୍ୟ ଲୋକ ସେମାନେ ସମସ୍ତେ ନିଶ୍ଚିନ୍ତ ଭାବେ ପାଇବେ।